ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କେନ୍ଦ୍ରଙ୍କୁ ଟାର୍ଗେଟ କଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପଦ୍ମପୁର ଉପନିର୍ବାଚନରେ ଫସଲ ବୀମା ମୁଖ୍ୟ ପ୍ରସଙ୍ଗ ହୋଇଛି। ଗତକାଲି କେନ୍ଦ୍ରମନ୍ତ୍ରୀ ଓ ବିଜେପି ନେତା ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ନାମାଙ୍କନ ଦାଖଲ ନ କରି ଚାଷୀଙ୍କୁ ଫସଲ ବୀମା ଯୋଗାଇବା ପାଇଁ ଦାବି କରିଥିଲେ। ତେବେ ଏହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବୀମା କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛି। ସେମାନେ ବୁଲେଇ ବଙ୍କେଇ କଥା ନ କୁହନ୍ତୁ। ସେ ଟିକିଏ ଆମ ପଇସା ଆମକୁ ଦିଅନ୍ତୁ। ଆମ ମୂଲ୍ୟ ଆମକୁ ଦେବା ସହ ଆମ ଚାଷୀଙ୍କୁ ପଇସା ଦିଅନ୍ତୁ। ଯେତେ ବୀମା କମ୍ପାନୀ, ତାକୁ କେନ୍ଦ୍ର ସରକାର ହିଁ ସର୍ଟଲିଷ୍ଟେଡ୍ କରି ଛାଡ଼ିଥାନ୍ତି। ଏଥିରେ ଏତେ ଲୁଚାଚୋରା କାର୍ଯ୍ୟ କ'ଣ ପାଇଁ? କେନ୍ଦ୍ର ସରକାର ଚାଷୀ ଆତ୍ମହତ୍ୟାଙ୍କ କଥା ବୁଝିବା ଦରକାର। ଆମ ଓଡ଼ିଶାର ଚାଷୀ ପଇସା କେନ୍ଦ୍ର ସରକାର ରିଲିଜ କରନ୍ତୁ, ଆମମାନଙ୍କର ଦାୟିତ୍ୱ ନୁହେଁ। ବୀମା କମ୍ପାନୀକୁ କିଏ ବାଛେ, କେନ୍ଦ୍ର ସରକାର ନା ଆଉ କିଏ? ଇନପୁଟ ସବସିଡି ଉପରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଯାଉଛୁ, ଆପଣ ଅପେକ୍ଷା କରନ୍ତୁ। ଆମର ଇନପୁଟ ସବସିଡି ଉପରେ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ କେନ୍ଦ୍ର ସରକାରଙ୍କ ହାତ ଯୋଡ଼ି ନିବେଦନ କରୁଛି, ଯେଉଁ ନେତାମାନେ ଅଛନ୍ତି ମଧ୍ୟପ୍ରଦେଶ, କେରଳ ଓ ଅନ୍ୟ ରାଜ୍ୟମାନଙ୍କରେ ଛତା ଖୋଲୁଛନ୍ତି, ତାଙ୍କୁ ନିବେଦନ କରୁଛୁ ଯେ ସେ ଆସିକି ଆମ ଓଡ଼ିଶାର ଚାଷୀମାନଙ୍କର ଯାହା ପାଉଣା ତାକୁ ଦେଇ ମତ ଦିଅନ୍ତୁ। ପଦ୍ମପୁରରେ ଆମେ ଜିତିବୁ, ଏଥିରେ କୌଣସି ଦ୍ୱିମତ ନାହିଁ।
କେନ୍ଦ୍ର ସରକାରର ଅଧୀନସ୍ଥ ହେଲା ବୀମା କାର୍ଯ୍ୟକ୍ରମ। ସେମାନେ ଏତେ ବୁଲେଇ ବାକେଇକିନା ସେ ନ କୁହନ୍ତୁ। ତାଙ୍କୁ ଟିକେ କହିବେ, ସିଏ ଆଗେ ଆମ ପଇସାଟା ଦେଇଦିଅନ୍ତୁ, ଆମ ମୂଲଟା ଆମକୁ ଦେଇଦିଅନ୍ତୁ, ଆମ ଚାଷୀକୁ ପଇସାଟା ଦେଇଦିଅନ୍ତୁ। ଯେତେ କମ୍ପାନୀ ତାକୁ ସେଇମାନେ ହିଁ ସର୍ଟଲିଷ୍ଟ କରିକି ଛାଡ଼ିଥାନ୍ତି। ଏତେ ଲୁଚାଚୋରା କାର୍ଯ୍ୟକ୍ରମ କ'ଣ ପାଇଁ? ଚାଷୀଙ୍କର କଥାଟା ବୁଝିବା ଦରକାର ତାଙ୍କର। ସେମାନେ ଆମ ଓଡ଼ିଶାର ଚାଷୀଙ୍କର ପଇସାଟା, ସେ କେନ୍ଦ୍ରରେ ବସିଛନ୍ତି, ସେ ପଇସାଟା ରିଲିଜ କରନ୍ତୁ। ଆମ ମାନଙ୍କର ଦାୟିତ୍ୱ ନୁହଁ। ଆପଏଣ୍ଟମେଣ୍ଟ କିଏ କରେ, କେନ୍ଦ୍ର ସରକାର ନା ଆଉ କିଏ? ପଦ୍ମପୁରରେ ଆମେ ଜିତିବୁ, ଆଉ କଣ? ଓଡ଼ିଶାର ଚାଷୀଙ୍କର କାର୍ଯ୍ୟକ୍ରମ ଡବଲ ସ୍ପିଡରେ ଚାଲିଛି। ଆମର ପ୍ରଡକ୍ସନ ଯେମିତି ଚାଲିଛି, ପ୍ରୋକ୍ୟୁରମେଣ୍ଟ ସେମିତି ଚାଲିଛି ଏବଂ ଚାଷୀମାନଙ୍କ ହାତକୁ ଅଧିକାର ରୋଜଗାର ଦେଇଛୁ। Marginal farmers and small farmers have been covered more than 25% from yesteryears. ତେଣୁକରି we are in a fast forward mode ଏବଂ ଚାଷୀଙ୍କୁ ସବୁବେଳେ ଆମେ ସମ୍ମାନ ଦେଇଛୁ। ଆମେ ତା ଉପରେ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ଆପଣ ଅପେକ୍ଷା କରନ୍ତୁ। କିନ୍ତୁ କେନ୍ଦ୍ର ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଯୋଉ ନେତାମାନେ ଅଛନ୍ତି ମଧ୍ୟପ୍ରଦେଶରେ, କେରଳରେ ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଛତା ଖୋଲୁଛନ୍ତି, ତାକୁ ଟିକେ ନିବେଦନ କରୁଛୁ, ସିଏ ଆସିକିନା ଆମ ଓଡ଼ିଶାର ଚାଷୀମାନଙ୍କର ଯାହା ପାଉଣା ତାକୁ ଟିକେ ଦେଇ ଦିଅନ୍ତୁ। ଆମର ଇନପୁଟ ସବସିଡି ଉପରେ କାର୍ଯ୍ୟକ୍ରମ ଚାଲିଛି।